ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜମିବାଡ଼ି ବିବାଦକୁ କେନ୍ଦ୍ରକରି ପରିବାର ମଧ୍ୟରେ ସଙ୍ଘର୍ଷ। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଜଗନ୍ନାଥପୁର ବାରବାଟିଆ ଗ୍ରାମରେ। ସୂଚନାଯୋଗ୍ୟ ଯେ ଦୀର୍ଘ 7 ବର୍ଷ ଧରି ଜହିର ଖାଁ ଓ ପଡ଼ୋଶୀ ଇସଲାମ ଶାହାଙ୍କ ମଧ୍ୟରେ ବହୁ ପୁରୁଣା ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତ 20 ତାରିଖ ଦିନ ସକାଳେ ସମୟରେ ବସିଥିବା ବେଳେ ଇସଲାମ ଶାହା ଓ ପରିବାର ଲୋକେ ମିଶି ଜହିର ଖାଁଙ୍କୁ ଶାବଳ ଓ ଭୁଜାଲି ଯୋଗେ ମାଡ଼ ମାରିଥିଲେ, ଯାହାଫଳରେ ଜହିର ଖାଁର ମୁଣ୍ଡରେ ଶାବଳ ଯୋଗେ ଏକ ଶକ୍ତ ପ୍ରହାର ବାଜିଥିଲା। ଫଳରେ ଘଟଣାସ୍ଥଳରେ ଜହିର ଖାଁ ଅଚେତ ହୋଇଯାଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଜହିରଙ୍କୁ ଚିକିତ୍ସା ପାଇଁ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜହିରଙ୍କୁ ବାମ ହାତ ଆଘାତ ହୋଇଥିବା ବେଳେ ମୁଣ୍ଡରେ 15ଟି ଷ୍ଟିଚ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମରଣ ସହ ଲଢ଼େଇ କରୁଥିବା ବେଳେ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତିର୍ତ୍ତୋଲ ପୋଲିସ ଇସଲାମ ଶାହାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସମ୍ପୃକ୍ତ ଥିବା ଅନ୍ୟ ଆସାମୀମାନଙ୍କୁ ଗିରଫ କରିନଥିବା ସୂଚନା ମିଳିଛି। ଅନ୍ୟପଟେ ପରିବାର ପକ୍ଷରୁ ଜହିର ଖାଁଙ୍କ ପୁଅ ନଜିମ ଖାଁ ଦାବି କରି କହିଛନ୍ତି ଯେ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ତିର୍ତ୍ତୋଲ ପୋଲିସକୁ ନିବେଦନ କରିଛନ୍ତି। ଏରସମାରୁ ଦିଲ୍ଲୀପ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପରିଚୟ?
ମୋ ନାଁ ନାଜିମ ଖାନ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ମୋ ବାପାକୁ ମାରିକି ସେମାନେ ପରିବାର ମିଶି ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି।
କୋଉମାନେ ଆପଣଙ୍କ ବାପାଙ୍କୁ ମାରିଲେ ଏବଂ ମୁଣ୍ଡ ଫଟେଇଲେ?
ସେ ଆମ ମଝିଆ ବାପା ଏବେ ଇସଲାମ ଶାହ ଆଉ ତାଙ୍କ ପରିବାର ମେମ୍ବର ସବୁ।
କ'ଣ ପାଇଁ ମାରିଲେ?
ସେ ଜମି ଜାଗା ବିଷୟରେ କିଏ ଝଗଡ଼ା ହେଇଥିଲା। 7 ବର୍ଷ ଏ କଜିଆ କାଟି ନାଗିଛି। ଏଥର ସେମାନେ ମାରି ମୁଣ୍ଡ ଫଟେଇ ଦେଇଛନ୍ତି ବାପାଙ୍କର। ସେ
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଜଣେଇଥିଲେ, ଆମେ କହିଥିଲୁ ପୁଲିସକୁ। ଆମକୁ ସେ ପୁଲିସ ଏଫଆଇଆର୍ ଅଛି ଆମର।
କରିଛନ୍ତି? ହଁ, ପୋଲିସ କ'ଣ କରୁଛି?
ପୁଲିସ ଗୋଟାଏ ଲୋକକୁ, ଇସଲାମ ଶାହକୁ ଧରିଛି ଏପର୍ଯ୍ୟନ୍ତ, ଆଉ ସେ ସବୁ ଲୋକକୁ ଧରିନାହାନ୍ତି, ଆଉ ଯିଏ ଥିଲେ ତା ସାଙ୍ଗରେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନେ ସବୁ ଆରେଷ୍ଟ ହେବେ।
ଯଦି ଆରେଷ୍ଟ ନ କରାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
କ'ଣ କରିବି, ସେ ପୁଲିସରୁ ଆମେ ଅନୁରୋଧ କରୁଛୁ, ଆଉ ତାପରେ ମିଡ଼ିଆ ଆମର ସପୋର୍ଟ କରିବ, ଆଉ କ'ଣ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।